ନମସ୍କାର, ଆପଣ ଦେଖୁଛନ୍ତି ଏଟିଭି ନ୍ୟୁଜ୍। ଆଜିର ମୁଖ୍ୟ ଖବର।
ସକାଳ 6ଟା ସମୟରେ ବଲାଙ୍ଗୀର ରେଳ ଷ୍ଟେସନରୁ ପ୍ୟାସେଞ୍ଜର ନେଇ ପୁଇଁତଲା ଛାଡ଼ି ଫେରୁଥିବା ସମୟରେ ଗୋଟେ ଅଜଣା ଟ୍ରକ୍ ଅଟୋକୁ ଧକ୍କା ଦେଇଥିବାରୁ ଘଟଣାସ୍ଥଳରେ ହିଁ ଅଟୋ ଚାଳକଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। ମୃତ୍ୟୁ ଅଟୋ ଚାଳକ ହେଲେ ବରପାଲିର। ସେ ବଲାଙ୍ଗୀର ରେଳ ଷ୍ଟେସନ ପାଖରେ ରହି ଅଟୋ ଚଳାଉଥିବା ଘର ଲୋକେ କହୁଛନ୍ତି। ତାଙ୍କ ବୟସ ହେଉଛି 65। ଘଟଣାସ୍ଥଳରେ ବଲାଙ୍ଗୀରର ଅଟୋ ଚାଳକ ସଂଘ ପହଞ୍ଚି ବାଇପାସ୍ ଓ ମୃତ ପରିବାରକୁ କ୍ଷତିପୂରଣ ଦାବି ରାଜରାସ୍ତା ଅବରୋଧ କରିବାକୁ ଦେଖିବାକୁ ମିଳିଥିଲା। ଏଠି ପ୍ରଶ୍ନବାଚକ ସୃଷ୍ଟି ହୁଏ ଯେ ବାଇପାସ୍ ନଥିବା ପାଇଁ ମୁଣ୍ଡ ପରେ ମୁଣ୍ଡ ଗଡ଼ି ଚାଲିଛି, କିନ୍ତୁ ପ୍ରଶାସନର ନିଦ ଭାଙ୍ଗୁନି। ବଲାଙ୍ଗୀରରେ ବାଇପାସ୍ ପାଇଁ ବାରମ୍ବାର ଦାବି ହେଉଥିଲେ ମଧ୍ୟ ସରକାରଙ୍କ କର୍ଣ୍ଣପାତ ହେଉନଥିବା ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଏଟିଭି ନ୍ୟୁଜ୍।